Star javelin thrower Kishore Kumar Jena returned to the home state on Sunday, winning a remarkable silver medal for India at Asian Games. He is a resident of Brahmagiri Kotha Sahi and has returned home after 2.5 years. Jena is joyous, however, at the same time he is looking out for a foreign coach as he is aiming to present India in 3 to 4 upcoming Diamond Leagues ahead of Paris Olympics.
ଏବେ ଜଷ୍ଟ 2-3 ଦିନ ପରେ ଗାଁକୁ ଯିବାର ଅଛି। ଗାଁରେ 4-5 ଦିନ ରହିକି ଭାବୁଛୁ ଜଲ୍ଦି ପଟିଆଲା ପଳେଇଯିବୁ, ଟ୍ରେନିଂ ଷ୍ଟାର୍ଟ କରିଦେବୁ। ଫିର ଯେତେ ଲେଟ୍ ହେଇଯିବ, ଫିର ସେତିକି ମୋ ଉପରେ ପ୍ରେସର ହେଇଯିବ, କାରଣ ବଡି ଫିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ତ ଭାବୁଛୁ ଜଲ୍ଦି କାମ ସାରିକି ଜଲ୍ଦି ଟ୍ରେନିଂ ଷ୍ଟାର୍ଟ କରିଦେବୁ। ଆଉ ସେମିତି କିଛି ପ୍ରୋଗ୍ରାମ ନାହିଁ। ମୁଁ ଡାଲି ଭାତ ବହୁତ ଖାଏ, ମୋତେ ବହୁତ ଭଲ ଲାଗେ ଘରର ଡାଲି ଭାତ। ତ ବହୁତ ମିସ୍ କରୁଛି ଘରର ଡାଲି ଭାତ ପାଇଁ। ବାକି ତ ଯେଉଁ ଆମର ସ୍ପୋର୍ଟସ ଯେଉଁ ଖାଇବା ମିଳେ, ତା ତ ଡେଲି ଖାଇ ଖାଇ ମୋତେ ବି ବିରକ୍ତ ଲାଗିଲାଣି। ତ ମୁଁ ବି ଚାହେଁ ଯେମିତି ଘରର ଡାଲି ଭାତ କି ପଖାଳ ହେଇଗଲେ ମୋତେ ବି ବହୁତ ଭଲ ଲାଗେ।
ପଖାଳ ସହିତ କ'ଣ?
ଏମିତି ଆଳୁ ଭଜା କି ଆମର ଭେଜିଟେବୁଲ କିଛି ବି, ତ ସେଇଟା ବହୁତ ଭଲ ଲାଗେ ମୋତେ। ହଁ।
ଭଉଣୀକି ବାହା କରି?
ହଁ, ତ ସେଇଟା ବି କିଛି କ୍ଲିୟର କରିବାର ଅଛି। ତ ଫେର ସେଇଟା ସରିଲା ପରେ ଘର, ଆଉ ଯାହା ବାକି ରହିଗଲା ସ୍ପୋର୍ଟସରେ ହିଁ ଲାଗିବ।